ଦୁଇ ଭାଲୁ ଛୁଆଙ୍କୁ ପିଠିରେ ବସାଇ ରାସ୍ତା ପାର ହେଲା ମା ଭାଲୁ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ସିନ୍ଦିଗୁଡ଼ା ରାସ୍ତାରେ ମା ଭାଲୁ ସହିତ ଦୁଇଟି ଭାଲୁ ଛୁଆ ରାସ୍ତା ପାର କରିଥିଲେ। ମା ଭାଲୁ ପିଠି ଉପରେ ଦୁଇଟି ଛୁଆ ଭାଲୁ ଜାବୁଡ଼ି ଧରି ବସି ରହିଥିଲେ। ସେଇ ଦୁଇଟି ଭାଲୁ ଛୁଆକୁ ପିଠି ଉପରେ ବସାଇ ମା ଭାଲୁ ଅତି ସହଜରେ ରାସ୍ତା ପାର ହୋଇଥିଲା। ନବରଙ୍ଗପୁରରୁ ନନ୍ଦାହାଣ୍ଡି ବ୍ଲକକୁ ଯାଉଥିବା ମୁଖ୍ୟ ରାସ୍ତା ଜଙ୍ଗଲ ନିକଟରେ ଏହି ଭାଲୁ ପିଚୁ ରାସ୍ତା ପାର କରି ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ତେବେ ଏହି ଭାଲୁକୁ ଦେଖିବାକୁ ରାସ୍ତାରେ ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିବା ସହିତ ଲୋକମାନେ ମୋବାଇଲରେ ଫଟୋ ଉତ୍ତୋଳନ କରି ମଜା ନେଇଥିଲେ। ଏବେ ମା ଭାଲୁ ପିଠିରେ ଦୁଇଟି ଭାଲୁ ଛୁଆ ରାସ୍ତା ପାର ହେଉଥିବା ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି।